ଖୁଣ୍ଟା ଅବକାରୀ ବିଭାଗର କେନ୍ଦୁଆମୁଣ୍ଡି, ବଣିଆବସା ଏବଂ ରାଇଡାହି ଗ୍ରାମରେ ହେଲା ଅଚାନକ ଚଢ଼ଉ। ୧୭୦ ଲିଟର ଦେଶୀ ମଦ ସହ ୪ ଅଭିଯୁକ୍ତ ହେଲେ ଉଦଳା କୋର୍ଟ ଚାଲାଣ। ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟା ଅବକାରୀ ବିଭାଗ ପକ୍ଷରୁ ଖୁଣ୍ଟା ଥାନା ଅଞ୍ଚଳରେ ଚଢାଉ କରି ବିପୁଳ ପରିମାଣର ଦେଶୀ ମଦ ଓ ବ୍ୟବହୃତ ସାମଗ୍ରୀ କରିଛି ଜବତ ଅବକାରୀ ବିଭାଗ। ମୟୁରଭଞ୍ଜ ଜିଲ୍ଲାର ଅବକାରୀ ସୁପରିଟେଣ୍ଡେଣ୍ଟ ଅଶୋକ କୁମାର ସେଠଙ୍କ ନିର୍ଦ୍ଦେଶ କ୍ରମେ ଖୁଣ୍ଟା ଅବକାରୀ ବିଭାଗ କେନ୍ଦୁଆମୁଣ୍ଡି ଗ୍ରାମର ଘନଶ୍ୟାମ ମାଝୀଙ୍କଠାରୁ ୬ ଲିଟର, ବଣିଆବସା ଗ୍ରାମର ଭାଗବତ ପରିଡା ଓ ରାଇସେନ କିସ୍କୁଠାରୁ ୫ଲିଟର ଓ ୭ଲିଟର ମଦ ଜବତ ହୋଇଛି। ସେହିପରି ରାଇଡାହି ଗ୍ରାମର ଗୌରହରି ମାରାଣ୍ଡିଙ୍କ ଦୋକାନରୁ ୬ ଲିଟର ଦେଶୀ ମଦକୁ ଜବତ କରିଛି ଅବକାରୀ ବିଭାଗ। ବଣିଆବସା ଗ୍ରାମର ଜଙ୍ଗଲ ମଧ୍ୟରେ ଏକ ମଦ ତିଆରି କାରଖାନା ଭାଙ୍ଗିବା ସହିତ ୧୮୦୦ କେଜିର ମହୁଲି ପୋଚକୁ ନଷ୍ଟ କରିଛି ଅବକାରୀ ବିଭାଗ। ତତ୍ସହିତ ୧୫୦ ଲିଟର ଦେଶୀ ମଦ ଜବତ କରିବା ସହ ମଦରେ ବ୍ୟବହୃତ ସାମଗ୍ରୀକୁ ନଷ୍ଟ କରିଛନ୍ତି ଅବକାରୀ ବିଭାଗ। ଅବକାରୀ ବିଭାଗକୁ ଦେଖି ରନ୍ଧାସ୍ଥଳରୁ ଚୋରା ମଦ ମାଫିଆମାନେ ଖସିଯିବାକୁ ସକ୍ଷମ ହୋଇଥିଲା ବେଳେ, ଏହି ଚଢ଼ାଉରେ ସବ ଇନ୍ସପେକ୍ଟର ପ୍ରସନ୍ନ କୁମାର ଜାଲି, ଏଏସ୍ଆଇ ଭବେଶ ଚନ୍ଦ୍ର ନାଏକ୍, କନେଷ୍ଟବଳ ତମନ କୁମାର ପରିଡା, ମହିଳା କନେଷ୍ଟବଳ ଦୀପାଞ୍ଜଳି ଦାସ ଏବଂ ବାରିପଦା ମୋବାଇଲ ଟିମ୍ର କାର୍ଯ୍ୟରତ କର୍ମଚାରୀମାନେ ସହଯୋଗ କରିଥିଲେ। ସମସ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ ଖୁଣ୍ଟା ଅବକାରୀ ଥାନାରେ ପୃଥକ ପୃଥକ ମାମଲା ରୁଜୁ କରାଯାଇ ଉଦଳା ମେଡ଼ିକାଲରେ ସମସ୍ତଙ୍କର ସ୍ୱାସ୍ଥ୍ୟଗତ ପରୀକ୍ଷା କରାଇ ଉଦଳା କୋର୍ଟକୁ ଚାଲାଣ କରିଥିଲା ଅବକାରୀ ବିଭାଗ। ଅବକାରୀ ବିଭାଗର ଅଚାନକ ଚଢ଼ଉ ପାଇଁ ଅବକାରୀ ବିଭାଗକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।